ତୃତୀୟ ଦିନିକିଆରେ ଭାରତକୁ 27 ରନ୍ରେ ହରାଇ ଇଂଲଣ୍ଡ 2-1ରେ ସିରିଜ୍ କବ୍ଜା କରିନେଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 3 ୱିକେଟ୍ ବିନିମୟରେ 387 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 7 ୱିକେଟ୍ ହରାଇ 360 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ ମୋଟ 747 ରନ୍ ସଂଗ୍ରହ ହୋଇଥିଲା। 2 ଜଣ ବ୍ୟାଟର ଶତକ, 4 ଜଣ ଅର୍ଦ୍ଧଶତକ ଅର୍ଜନ କରିଥିଲେ। Jacob Bethell player of the match O Joe Root player of the series ବିବେଚିତ ହୋଇଥିଲେ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ବିସ୍ଫୋରକ ବ୍ୟାଟିଂ କରିଥିଲା। ଦୁଇ ଓପନର ଜାକବ ବେଥେଲ ଓ ବେନ୍ ଡକେଟ୍ ପ୍ରଥମ ୱିକେଟ୍ରେ 192 ରନ୍ ସଂଗ୍ରହ କରିଥିଲେ। ଜବାବରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆରମ୍ଭରୁ ଦର୍ଶନୀୟ ସଟ୍ ମ୍ୟାନ୍ ଖେଳି ଅର୍ଦ୍ଧଶତକ ଅର୍ଜନ କରିବା ସହ 147 ରନ୍ର ଭାଗିଦାରୀ ତିଆରି କରିଥିଲେ। ଦିନିକିଆ ଶତକ ଅର୍ଜନ କରିବା ସହ ସବୁ ସମାଲୋଚକଙ୍କୁ ଚୁପ୍ କରିଥିଲେ ରୋହିତ। ରୋହିତ ଓ କୋହଲି ଦ୍ୱିତୀୟ ୱିକେଟ୍ରେ 113 ରନ୍ ଯୋଗ କରିଥିଲେ। ତେବେ ଅନ୍ୟମାନେ ସେଭଳି ପ୍ରଦର୍ଶନ କରିପାରିନଥିଲେ। କୋହଲି 74 ରନ୍ କରି ଆଉଟ୍ ହେବା ପରେ ଭାରତର ପରାଜୟ ନିଶ୍ଚିତ ହୋଇଯାଇଥିଲା। ପରେ ପରେ କେଏଲ୍ ରାହୁଲ 12, ଅକ୍ଷୟ ପଟେଲ 2 ରନ୍ କରି ବିଦାୟ ନେଇଥିଲେ। 329 ରନ୍ରେ ଦଳ 7ଟି ୱିକେଟ୍ ହରାଇଥିଲା।